ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆଲୋକ ଜେନା ଆଉ ଆପଣମାନେ ଦେଖୁଛନ୍ତି 1ଓଡ଼ିଆ ବ୍ଲଗ। ତ 1ଓଡ଼ିଆ ବ୍ଲଗ ଆପଣମାନଙ୍କୁ ଆଜି ନେଇ ଆସିଛି ଢେଙ୍କାନାଳ। ଆଉ ଢେଙ୍କାନାଳ କାହିଁକି ନେଇ ଆସିଛି, ତ ଚାଲନ୍ତୁ ଦେଖିବା ଆମେ ଢେଙ୍କାନାଳ ଆପଣମାନଙ୍କୁ କାହିଁକି ନେଇ ଆସିଛୁ ଏଇ ଭିଡ଼ିଓ। 2 ଘଣ୍ଟାର ବସ୍ ଯାତ୍ରା ପରେ ଫାଇନାଲି ମୁଁ ଯାଇ ପହଞ୍ଚିଲି ଢେଙ୍କାନାଳର ଜୋରନ୍ଦାଠାରେ, ଯେଉଁଠାରେ କି ଜୋରନ୍ଦା ମେଳା ଲାଗିଥାଏ ମହିମା ଗାଦିର। ଠିକ୍ ସେହି ସମୟରେ ପହଞ୍ଚି ଯାଇଥିଲି। ଆଗରୁ କେବେ ବି ମହିମା ଗାଦି ଦର୍ଶନ କରିବାର ସୌଭାଗ୍ୟ ମିଳିନଥିଲା। ମୁଁ ବି ବହୁତ ବେଚୈନ ଥିଲି କେବେ ଯାଇ ଦେଖିବା ପାଇଁ ଏଇ ଯେଉଁ ସ୍ଥାନକୁ। ତ ସେ ସ୍ଥାନକୁ ଆଜି ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ମନେ କରୁଛି ନିଜକୁ। ଚାଲନ୍ତୁ, କିଛି ଏଇ ସ୍ଥାନର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ବୁଲିକି ଏନ୍ଜୟ କରିଥାନ୍ତୁ।